କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା। 5 ତାରିଖରେ ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତ। ଗୋଷ୍ଠୀ କନ୍ଦଳ ଦୂର କରି ସଂଗଠନକୁ ସୁଦୃଢ଼ କରିବା ଉପରେ ଫୋକସ୍। ବିଧାୟକ ସୁରେଶ ରାଉତରାୟଙ୍କ ସୂଚନା। ପିସିସି ପରିବର୍ତ୍ତନ ପ୍ରସଙ୍ଗରେ ଆଲୋଚନା ପରେ ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ ପ୍ରଭାରୀ। ଆଜି ଚାଷୀଙ୍କୁ ମିଳିବ 2000 ଟଙ୍କା ଲେଖାଏଁ କାଳିଆ ସହାୟତା। ଅପରାହ୍ନରେ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ସମ୍ପ୍ରସାରିତ ହେବ ପଣସ ଓ ମିଲେଟ୍ ମିଶନ। ସାଥୀ ସାଜିବ ସୁଗମ ଓ କୃଷକ ଓଡ଼ିଶା ପୋର୍ଟାଲ। ଆଜି ପବିତ୍ର ଅକ୍ଷୟ ତୃତୀୟା। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଅକ୍ଷିମୁଠି ଅନୁକୂଳ କଲେ କୃଷିମନ୍ତ୍ରୀ। ଚାଷୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଜି ରଥ ଅନୁକୂଳ ସହ ଚନ୍ଦନ ଯାତ୍ରା। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ। ବିନ୍ଦୁସାଗରରେ ଚାପ ଖେଳିବେ ବାବା ଲିଙ୍ଗରାଜ। ସେପଟେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ଉଠିବ ଥାଳ। ଆସୁଛି ବାତ୍ୟା ଆସାନି। ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ବଙ୍ଗୋପସାଗରରେ ଏକାଠି ହେଉଛି ମେଘଖଣ୍ଡ। ସେପଟେ ଉପକୂଳକୁ ଫେରିଲା ତାତି। ପଶ୍ଚିମରେ ସମାନ ସ୍ଥିତି। ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରୁ 97 ଲକ୍ଷ ଟଙ୍କା ହଡପ ଘଟଣା। ପଞ୍ଝାରେ ପଡ଼ିଲା ଅଭିଯୁକ୍ତ ପ୍ରେମିକ ବିକାଶ କୁମାର। ଝାଡ଼ଖଣ୍ଡରୁ ଗିରଫ କଲା ତମାଣ୍ଡ ଥାନା ପୋଲିସ। ଆଜି କରାଯିବ କୋର୍ଟ ଚାଲାଣ। ଉଭୟଙ୍କୁ ରିମାଣ୍ଡରେ ନେଇ ମୁହାଁମୁହିଁ କରାଯିବ ଜେରା। ପୂର୍ବରୁ ବନ୍ଧା ହୋଇଥିଲା ପ୍ରେମିକା। ଇଦ୍ ପାଇଁ ସାରା ଦେଶ ଉତ୍ସବ ମୁଖର। ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ। ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ମୁସଲମାନ ଭାଇ ଭଉଣୀ। ସୁଖ, ଶାନ୍ତି, ସମୃଦ୍ଧି କାମନା କଲେ ମୁଖ୍ୟମନ୍ତ୍ରୀ। ଭାଇଚାରାର ସହର କଟକରେ ମଧ୍ୟ ବ୍ୟାପକ ବ୍ୟବସ୍ଥା। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।